ହ୍ୟାଲୋ ଫ୍ରେଣ୍ଡ, ମୁଁ ସୌମ୍ୟରଞ୍ଜନ ତ୍ରିପାଠୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟେକ୍ନୋ ଟିପ୍ସ ବାଇ ସୌମ୍ୟ। ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ଟ୍ରିକ୍ ବିଷୟରେ କହିବି, ଯେଉଁ ଟ୍ରିକ୍ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ସ୍କ୍ରିନ୍ର ୱାଲପେପର୍ ଏଭଳି ହେଇଯିବ ଯେ ସମସ୍ତେ ଦେଖି କହିବେ ଏହା କେମିତି କଲୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଟ୍ରିକ୍ଟିକୁ ଆପଣଙ୍କୁ କହିବି। ଆପଣ ତା ପୂର୍ବରୁ ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମଧ୍ୟ କମେଣ୍ଟ ଗୋଟେ ଦେଇଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଆପ୍ଟିକୁ ଗଲି। ଆପ୍ଟି ଗଲା ପରେ ଦେଖନ୍ତୁ କ'ଣ କ'ଣ ପରମିସନ୍ ମାଗୁଛି। ଦେଖନ୍ତୁ, allow lock screen photo media permission ମାଗିଲା, ମୁଁ ତାକୁ ଆଲାଉ କଲି। ଆଲାଉ କଲା ପରେ ଦେଖନ୍ତୁ, ତଳେ କ୍ରସ୍ ବଟନ୍ ଉପରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ମୁଁ ଯେଉଁ ବଟନ୍ ଉପରେ ରାଉଣ୍ଡ ବୁଲେଇଲି, ଦେଖନ୍ତୁ ତାପରେ ଆସୁଛି ୱାନ୍ କ୍ଲିକ୍ ଗ୍ରାଣ୍ଟିଂ, ମାନେ ଗୋଟେ କ୍ଲିକ୍ରେ ଆପଣଙ୍କର ଅନ୍ ହେଇଯିବ ୱାଲପେପର୍ଟି। ତାହା ହେଉଛି ୱାନ୍ କ୍ଲିକ୍ ଗ୍ରାଣ୍ଟିଂ। ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପରମିସନ୍ ମାଗୁଛି ଆଲାଉ କରିବା ପାଇଁ ଲକ୍ ସ୍କ୍ରିନ୍କୁ। ପୁଣି ଥରେ ପରମିସନ୍ ମାଗୁଛି, ଦେନ୍ ଆଲାଉ ହେଇଗଲା। ବର୍ତ୍ତମାନ ଆପଣଙ୍କର ପ୍ରିଭ୍ୟୁ ଆସୁଛି, ଆପଣ ସେଇ ପ୍ରିଭ୍ୟୁ ଉପରେ ବର୍ତ୍ତମାନ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଏହି ଟ୍ରିଗର୍ ଉପରେ କ୍ଲିକ୍ କଲେ ମୋର ଆକ୍ଟିଭେଟ୍ ହେଇଯିବ ଏହି ଲକ୍ ସ୍କ୍ରିନ୍ଟି। ଦେଖନ୍ତୁ, ମୋର ବର୍ତ୍ତମାନ ଲକ୍ ସ୍କ୍ରିନ୍ଟି ଆକ୍ଟିଭେଟ୍ ହେଇଗଲା। Preview finish successful. ବର୍ତ୍ତମାନ ଓକେ ଉପରେ କ୍ଲିକ୍ କରିଦେବେ। ଦେନ୍ ଆସି ଆପଣଙ୍କୁ ମୁଁ କହୁଛି କିଭଳି ଆପଣ। ବର୍ତ୍ତମାନ ମୁଁ ସ୍କ୍ରିନ୍ଟିକୁ ଅଫ୍ କରିଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କ୍ରିନ୍ଟିକୁ ଅଫ୍ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍କ୍ରିନ୍ଟିକୁ ଅଫ୍ କରିଦେଲି। ଅଫ୍ କରିଦେଲା ପରେ ମୋର ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା। ଦେନ୍ ଦେଖନ୍ତୁ, ମୁଁ ଟ୍ରିଗର୍ ଉପରେ କ୍ଲିକ୍ କରିବି ମାନେ ମୋର ଗଣ୍ଟି ଷ୍ଟାର୍ଟ ହେବ ଏବଂ ମୋର ସ୍କ୍ରିନ୍ଟି ଅନଲକ୍ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ମୋର ସ୍କ୍ରିନ୍ଟି ଅନ୍ ହେଇଗଲା। ଆପଣ ଦେନ୍ ଯାହା ଆପଣ ୟୁଜ୍ କରିବା କଥା କରିପାରିବେ। ହେଉଛି ଲକ୍ ସ୍କ୍ରିନ୍। ଏହି ଆପ୍କୁ ଆପଣ ମୋ ଡେସ୍କ୍ରିପସନ୍ ଲିଙ୍କରେ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।